ବସିଛୁ ଏଇଟା।
କେଉଁଠି ବସିଛ, କେଉଁ ଜାଗା କହିଲ?
ସିଢ଼ି।
ଆମେ ପୁଣି ଆସିକି ପହଞ୍ଚି ଯାଇଛୁ ପାର୍କରେ।
କିଛି ପୂଜା ସାମଗ୍ରୀ କିଣିବା ପାଇଁ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ।
ସେ ସୁସ୍ଥ ହେଲା, ଆର ବର୍ଷ କରିବ, ଚିନ୍ତା ନାହିଁ।
ସେଇଆ ତାର ଗୋଟେ ପଦ୍ମ କରିପାରିବ।
ପଦ୍ମଟେ କରିଦେବୁ।
କିନ୍ତୁ ବହୁତ ଛୋଟ ଲଗେଇ କରିଦେଲା, ନହେଲେ ପାଖୁଡ଼ା ଇଆଡ଼ିକି ଆଉ ଧରିବନି।
ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆମେମାନେ ମଧ୍ୟ ଭଲ ଅଛୁ। ତ ଏବେ ଟିକେ ସକାଳୁ ସକାଳୁ ଆସିଛୁ। ସକାଳୁ ତ ନୁହଁ, ନିତ୍ୟକର୍ମ ସବୁ ସରିଗଲାଣି। ଗାଧୋଇ ସାରିଲା ପରେ ବହୁତ ସମୟ ପରେ ଆସିଛୁ। ଏଠି ଛାତ ଉପରେ ଖରା ହେଉଛି, ତ ଏଇ ଖରାରେ ଟିକେ ସମୟ ବୁଲୁଛୁ। ଶୀତ ଦିନ ପାଇଁ ବ୍ଲାଙ୍କେଟ୍ ସଫା ହେଇଯାଇଛି। ଦେଖନ୍ତୁ କେମିତି ଝୁଡ଼ୁଙ୍ଗା ସବୁ ଫଳିଛି। ରଜନୀଗନ୍ଧା କଢ଼ ହେଇଛି ଆମର, ଏବେ ଫୁଲ ଫୁଟିବ। ଟିକେ ପାଣି ଦେଇଦିଅ ତା ଦେହରେ। ଜନ୍ତା ଭିତରେ ପଶିଗଲେ ବାଘ, ବାଘ ମୁହଁ ଦେଖାଏ।
ବସିଛୁ ଏଇଟା।
କେଉଁଠି ବସିଛ, କେଉଁ ଜାଗା କହିଲ?
ସିଢ଼ି।
ସିଢ଼ି ଉପରେ ଟିକେ ବସିଦବୁ ଆଉ ସାହୁ ବାବା ଆଣି ବସିଛୁ। ଠିକ୍ ଅଛି।
କେଉଁ ମୁହୂର୍ତ୍ତରେ ବି ସାହୁ ବାବୁ ଆମର ଫ୍ରି ନାହାନ୍ତି, ସବୁବେଳେ ତାଙ୍କର କାମ। ଏବେ ବି ବସିକି ମୋବାଇଲରେ ଗୁଗୁଲ୍ ଫର୍ମ ଦେଖୁଛନ୍ତି। ସନ୍ଧ୍ୟାବେଳେ ଗୁରୁବାର ପାଇଁ କିଛି ସାମଗ୍ରୀ କିଣିବାର ଥିଲା, ତେଣୁକରି ଆମେ ବଜାରକୁ ତ ଯାଇଥିଲୁ। ତେଣୁକରି ଭାବିଲୁ ପାଖରେ ପାର୍କକୁ ମଧ୍ୟ ଟିକେ ବୁଲି ଆସିବୁ। ତେଣୁ ଆମେ ଏଇ ପାର୍କକୁ ଆସିଯାଇଛୁ ଟିକେ ବୁଲିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇ କଲରଫୁଲ୍ ଫାଉଣ୍ଟେନ୍କୁ ବିଭିନ୍ନ ପ୍ରକାର କଲର୍ର ଆଲୋକରେ ଆଲୋକିତ ହେଇଯାଉଛି। ଏମିତି କେବେ କେବେ ବୋର୍ ଲାଗିଲେ ଏଇ ପାର୍କକୁ ଆମେ ବୁଲିବାକୁ ଆସିଯାଉ। ଆଉ ପାର୍କରେ ବାତାବରଣ ମଧ୍ୟ ଟିକେ ଭଲ ଲାଗେ। ଗଛ ପତ୍ର, ପାଣି ଏସବୁ ଦେଖିଲେ ଟିକେ ମନ ଖୁସି ହେଇଯାଏ। ତେଣୁକରି ଆସିକି ଏଇଠି କିଛି ସମୟ ଆମେ ଟାଇମ୍ ସ୍ପେଣ୍ଡ କରିଦେଉ। ତାପରେ ଏବେ ଆମେ ଯିବୁ ମାର୍କେଟିଂ କରିବୁ। ଆଗ ଗୋଟେ ରାଉଣ୍ଡ ଆମେ ସବୁଆଡ଼େ ବୁଲି ଆସିବୁ। ଏମିତି ବି ଟିକେ ୱାକ୍ ହେଇଯିବ, ଇଭିନିଂ ୱାକ୍ ହେଇଯିବ।
ଆମେ ପୁଣି ଆସିକି ପହଞ୍ଚି ଯାଇଛୁ ପାର୍କରେ ଆଉ ଖାଉଛୁ ଏଇଠି ବାଦାମ।
ବାଦାମ ଖାଉଛୁ,
ବାଦାମ ଖାଇବା ବସିକି।
ପାର୍କରୁ ଫେରିବା ପରେ ଏବେ ଗୁରୁବାର ପୂଜା ପାଇଁ କିଛି ପୂଜା ସାମଗ୍ରୀ କିଣିବା ପାଇଁ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ। ପୂଜା କରିବା ପାଇଁ ଏଇଠି ହିଁ ସବୁ ପୂଜା ସାମଗ୍ରୀ ଆମକୁ ମିଳିଯିବ, ଯେମିତିକି ଆଖୁ, ଅଁଳା ଡାଳ ଆଉ ସବୁ ବିଭିନ୍ନ ପ୍ରକାର ଫଳ, ଫୁଲ, ଏସବୁ ସାମଗ୍ରୀ ଆମକୁ ଏଇଠୁ ମିଳିଯିବ।
ଅଁଳା ଡାଳ ବି ଗୋଟେ ଦେଇଦିଅ।
ଗୋଟେ ଦେଇଦିଅ ଡାଲିମ 10 ଟଙ୍କା। ସେଇଟା ସେଇ ଲାଷ୍ଟ ଗୋଟେ।
ତାପରେ ଟିକେ ମୋମୋଜ ଖାଇବା ପାଇଁ ଇଚ୍ଛା ଥିଲା, ତେଣୁକରି ଆମେ ଆସିକି ମୋମୋଜ ଦୋକାନରେ ପହଞ୍ଚି ଯାଇଛୁ।
ଫ୍ରାଏଡ୍ ଗୋଟେ, ବଏଲ୍ ଗୋଟେ। ଖାଅ ଗୋଟେ, ଆରମ୍ଭ କର। ଆମେ ତ
ତ ତାଙ୍କର ଥିଲା ଷ୍ଟିମ୍ଡ ମୋମୋଜ, ସେ ଖାଇବେ ବୋଲି ଅର୍ଡ଼ର କରିଥିଲେ। ମୁଁ ଫ୍ରାଏଡ଼୍ ମୋମୋଜ ଖାଇବା ପାଇଁ ଅର୍ଡ଼ର କରିଛି। ତେଣୁକରି ମୋର ଅର୍ଡ଼ର ଯାଏଁ ଆସିନି, ତ ମୁଁ ତାଙ୍କର ଖାଇବାଟାକୁ ରେକର୍ଡ଼ିଂ କରୁଛି। ଏବେ ଆସିକି ପହଞ୍ଚିଗଲା ମୋର ଫ୍ରାଏଡ଼୍ ମୋମୋଜ। ବାହାରୁ ବୁଲିକି ଆସିକି ଡିନର୍ ପ୍ରସ୍ତୁତ କରିକି ଏବେ ଡିନର୍ ସରିଗଲାଣି ଆମର। ତ ଏବେ କାଲିର ପୂଜା ପାଇଁ ସବୁ ଝୋଟି ଚିତା ପକାଉଛନ୍ତି ଏଠି ସାହୁ ବାବୁ। ଆଉ ଆମେ ତ ଚାଉଳକୁ ବତୁରେଇକି ରଖିକି ଯାଇଥିଲୁ ଭାରି, ଆସିଲା ପରେ ବାଟିକି ବର୍ତ୍ତମାନ ଏଇଠି ଚିତା ପଡ଼ୁଛି। କାଲି ଗୁରୁବାର ପାଇଁ ସବୁ ଚିତା ପ୍ରସ୍ତୁତ ହେଉଛି। ଏଇଠି ପ୍ରଥମେ ଠାକୁରଙ୍କ ପାଖରେ ଚିତା ପକାଇ ଦେଉଛନ୍ତି, ତାପରେ ବାହାରେ ଯାଇକି ପକାଇବେ। ତାପରେ ଏଇଟା ସବୁ ଶୁଖିଗଲା ପରେ ବହୁତ ଭଲ ଦେଖାଯିବ। ଏବେ ସାଙ୍ଗେ ସାଙ୍ଗେ ପଡ଼ିଲା ବେଳେ ତ ଜଣା ପଡ଼ୁନି କ'ଣ ଚିତ୍ର ହେଉଛି। ତ ମୁଁ ଆପଣମାନଙ୍କୁ କାଲି ସକାଳେ ପୁଣି ଆଉଥରେ ଦେଖେଇବି ଏସବୁ ଝୋଟି ଚିତା।
ସେ ଆଇଲେ ଜଣା ପଡ଼ିଯିବ ନା, ଶୁଖିଲେ ଜଣା ପଡ଼ିବ କେନ୍ଟା ମୋଟା ପତଲାରେ।
ଆରଥରକ ନାଲି ମାଟିରେ ଟିକେ ଟିକେ ଲିପିଦେବା ଏଇ ଜାଗାରେ, ଗୋଟେ ଗୋଟେ ଲକ୍ଷ୍ମୀପାଦ ପକାଇଦେବା ଭିତରକୁ।
ନାଲି ମାଟି ଅଛି ଯେ କରିବାକୁ କଷ୍ଟ ଲାଗୁଛି ଟିକେ ଏବେ।
ଛାଡ଼, ଦେହ ସୁସ୍ଥ ହେଲା ଆର ବର୍ଷ କରିବ, ଚିନ୍ତା ନାହିଁ।
ସେଇଆ।
ଜାଣୁଛନ୍ ମୋ ମହାପ୍ରଭୁ ହେଲା ସବୁ ଛୁଆଟା ହଇରାଣ ହେଉଛି ବୋଲିକି ହେଲା। ଠିକ୍ ଅଛି।
ଘର ଭିତରେ ଝୋଟି ପକାଇ ସାରିଲା ପରେ ଏବେ ଘର ବାହାରେ ଝୋଟି ପକାଉଛନ୍ତି। ଆରଥରକ ପଦ୍ମ ଚିତ୍ର ବଢ଼ିଆ ସେ କରିଦେଇଥିଲେ। ଆଜି ଗୋଟେ ନୂଆ ପ୍ରକାରର ଝୋଟି ବନାଉଛନ୍ତି। ତେବେ ଚାଲନ୍ତୁ ଦେଖିବା ଆଜି କ'ଣ ଝୋଟି ବନାଉଛନ୍ତି। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଦେଖାହେବା କାଲି ମାଣବସା ଗୁରୁବାର ଭିଡ଼ିଓରେ। ତ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.